୧୩ ଦିନ ପରେ ବି ସହର ଭିତରେ ଥିବା ଡମ୍ପିଂ ୟାର୍ଡ଼ ଏବଂ କମ୍ପୋଷ୍ଟ ପ୍ଲାଣ୍ଟ ପାଇଁ ବିକଳ୍ପ ସ୍ଥାନ ଖୋଜିପାରିଲା ନାହିଁ ସିଏମ୍ସି। ଏବେ ବି ସତୀଚୌରା ସହିତ ସବୁ ଏମ୍ସିସି ଗୁଡ଼ିକରେ ଶହ ଶହ ଟନ୍ ଆବର୍ଜନା ଗଦା କରି ଚାଲିଛି ସିଏମ୍ସି, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଗନ୍ଧମୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି।
ହାଇକୋର୍ଟଙ୍କ ତାଗିଦ ଏବଂ ନିର୍ଦ୍ଦେଶକୁ କଟକ ମହାନଗର ନିଗମର ବେଖାତିର। ଗତ ୧୬ ତାରିଖରେ ସତୀଚୌରା ଡମ୍ପିଂ ୟାର୍ଡ ଏବଂ ରଘୁନାଥଜୀଉ ମନ୍ଦିର ନିକଟ ଏମ୍ସିସିରେ ଅଳିଆ ନ ପକାଇବାକୁ ସିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ଏବେ ବି ସତୀଚୌରା ଡମ୍ପିଂ ୟାର୍ଡରେ ଅଳିଆ ପକାଉଛି ସିଏମ୍ସି। ପ୍ରତ୍ୟେକ ଦିନ ଟନ୍ ଟନ୍ ଅଳିଆ ଏଠି ଗଦା ହେଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଏହା ଭିତରେ ୧୩ ଦିନ ବିତିଗଲାଣି, କିନ୍ତୁ ସିଏମ୍ସିକୁ ବିକଳ୍ପ ମିଳିଲାନି। ବର୍ତ୍ତମାନ ସ୍ଥିତି କହୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦିଗରେ ସିଏମ୍ସି କୌଣସି ତତ୍ପରତା ଦେଖାଉନଥିବା ଭଳି ଅନୁଭବ ହେଉଛି। ଏଠାରେ ଅଳିଆ ଗଦା ହେଉଥିବାରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଲୋକେ ଅନେକ ରୋଗର ଶିକାର ମଧ୍ୟ ହେଉଛନ୍ତି।
ସେ ଜାଗାରେ ଯଦି ହାଇକୋର୍ଟ ଅର୍ଡ଼ର ଦେଲା, ହାଇକୋର୍ଟର ଅର୍ଡ଼ର ବି ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଅର୍ଡ଼ରଟା ଯେଉଁ ଦେଲେ, ତାକୁ ତୁରନ୍ତ କାର୍ଯ୍ୟକ୍ରମ କରିବା କଥା ସିଏମ୍ସି। ସିଏମ୍କୁ ଆଉ ଜାଗା ମିଳୁନି କି କ'ଣ ମୁଁ କହିପାରୁନି, କିନ୍ତୁ ନିହାତି ସେ ଜାଗାରୁ ଉଠେଇ ଦେବା ଦରକାର।
କୋର୍ଟ ଅର୍ଡ଼ର ଦେଉଛି, ସେମାନେ ମାନୁନାହାନ୍ତି। କାହିଁକିନା ଜନବସତି ସେତେବେଳେ ନଥିଲା, ଡମ୍ପିଂ ୟାର୍ଡ଼ ହେଇଥିଲା, ଠିକ୍ ଅଛି। ବର୍ତ୍ତମାନ ଜନବସତି ପାଖାପାଖି ହେଲାଣି, ଅଶ୍ୱିନୀ ହସ୍ପିଟାଲ ଅଛି, ସତୀଚୌରା ମଶାଣି ଅଛି, ତେଣୁ ସେପଟେ ଗୋଟେ ଠାକୁରାଣୀ ବି ଅଛନ୍ତି। ଠାକୁରାଣୀ ସବୁ ମିଶେଇଗଲା ବେଳକୁ ଏତେ ଜନବସତି ବଢ଼ିଗଲାଣି, ବାହାରୁ ସବୁବେଳେ ଦୁର୍ଗନ୍ଧ ବାହାରୁଛି। ତେଣୁ ତାର ସମାଧାନ ତ ହାଇକୋର୍ଟ ବାରମ୍ବାର କହୁଛନ୍ତି, କଟକକୁ କେମିତି କ'ଣ ଉନ୍ନତିକରଣ ରଖିବେ, ସବୁ ପୁରା ପ୍ଲାନିଂ କରୁଛନ୍ତି।
ସେପଟେ ସିଏମ୍ସି କର୍ତ୍ତୃପକ୍ଷ କହୁଛନ୍ତି, ଅଳିଆ ଆବର୍ଜନା ଡମ୍ପିଂ ପାଇଁ ସହରରେ ବିକଳ୍ପ ସ୍ଥାନ ଖୋଜା ଚାଲିଛି। ୧୩ ଦିନ ପରେ ବି ସିଏମ୍ସି ବିକଳ୍ପ ସ୍ଥାନ ଖୋଜିବା ବାହାନାରେ ଦିନ ଗଡ଼ାଉଥିବା ବେଳେ ସ୍ଥାନୀୟ ଲୋକେ ନର୍କ ଯନ୍ତ୍ରଣାରୁ ତ୍ରାହି ପାଇପାରୁନାହାନ୍ତି।
ସେଟା ସିଫ୍ଟିଂ ପାଇଁ ଯେହେତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆମର ରୋଡ଼ ସୁଇପିଂ ଯେଉଁଟା ଆସୁଛି ସେଟାକୁ ଡାଇରେକ୍ଟ ଆମେ ସେଠୁ ଯାଉଥିଲା ଚକ୍ରଧରପୁର ଫାଇନାଲ୍ ଡିସ୍ପୋଜାଲ୍, ତେଣୁ ଆମେ ସେଟାକୁ ଇମିଡ଼ିଏଟ୍ ସେଟାକୁ ଡିସ୍ପୋଜ୍ କରିଦିଆହେଉଛି ଚକ୍ରଧରପୁରକୁ। ଯେଉଁ ଏଜେନ୍ସି ନେଇଛି ତାକୁ ଡାଇରେକ୍ସନ୍ ଦିଆହେଇଛି ଯେ ଏଠି ଆଉ ଡମ୍ପିଂ ନକରି ଅନୱାର୍ଡ଼ସ୍, ଯେବେଠୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେଣି, ନକରି ତାକୁ ସିଫ୍ଟ କରିଦିଆହେଉଛି।
ସହରର ଆବର୍ଜନାରୁ ଖତ ତିଆରି ପାଇଁ ଜନବସତି ଭିତରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି ପାଇଁ ସିଏମ୍ସିର ତତ୍କାଳୀନ କମିଶନର ନିଷ୍ପତ୍ତି ନେଇଥିଲେ, ଯାହା ଏବେ ସାରା ସହର ପାଇଁ ସମସ୍ୟା ପାଲଟିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।